ରାଣୀ ପଣ୍ଡା ଷ୍ଟ୍ରଗଲଫୁଲ୍ ଆର୍ଟିଷ୍ଟ, ତା ଜୀବନ ସାରା ଷ୍ଟ୍ରଗଲ କରିଛି ରାଣୀ। ହଁ, ଲୋକ କହନ୍ତି TRP ନେବା ପାଇଁ ରାଣୀ ଯାଇକି ସେ ଜାଗାରେ ଦେଉଛି ଯେଉଁ ଜାଗାରେ ମାହୋଲ କ୍ରିଏଟ୍ ହେଉଛି। ହଉ, TRP ନେବା ପାଇଁ ସେ ତ 50,000 ଲକ୍ଷେ ଟଙ୍କା ଦେଲା, ଆଉ ତମେ ଯେଉଁ କହୁଛ ତମେ କେତେ ଟଙ୍କା କାହାକୁ ଦେଇଛ? ବଲିଉଡ଼ ଷ୍ଟାରଙ୍କୁ ଆଣି ରାଣୀ ଦେଖେଇଦେଲା ଯେ ବାସ୍ତବରେ ତା ଦ୍ୱାରା ସବୁ ସମ୍ଭବ। ଦେଖନ୍ତୁ, ସମସ୍ତଙ୍କର ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଆମେ ଯେଉଁ ଲୋକଟି ଭଲ କାମ କରୁଛି ତାକୁ ଆମେ ପ୍ରଶଂସା କରିବାନି, ମାତ୍ର ସେ କେଉଁଠି ଗୋଟେ କ'ଣଟେ ଭୁଲଟେ କରିଛି ସେଇଆକୁ ଧରିକି ଆମେ ଗଣ୍ଠି କରି ତାକୁ ସମାଲୋଚନା ବାରମ୍ବାର କରିବା, ଇଏ ଗୋଟେ ବର୍ତ୍ତମାନ ବହୁ ଲୋକଙ୍କର ଗୋଟେ ବର୍ତ୍ତମାନ ମୁଣ୍ଡରେ ରହିଯାଇଛି। ଆମେ ପ୍ରଶଂସା କରିବାନି କାହିଁକି? ଜଣେ ଝିଅଟିଏ ଆମେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଝିଅଟିଏ ସମସ୍ତଙ୍କର, ଯଦି ଗୋଟେ ଝିଅଟେ ସାହସ କରିକି ଏତେ କଥା କରିପାରୁଛି, 200-250 ଲୋକଙ୍କୁ କାମ ଦେଇପାରୁଛି, ଗୋଟେ କିନ୍ନରକୁ ହିରୋଇନ୍ କରିପାରୁଛି, ଗୋଟେ ଯାତ୍ରାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରିପାରୁଛି, ପୁଣି ଓପନିଂ ସେରେମନିରେ ବଲିଉଡ଼ର ଗୋଟେ ଷ୍ଟାରକୁ ଡାକିପାରୁଛି, ଇଏ ନିଶ୍ଚିତ ଆମ ପାଇଁ ଗର୍ବ, ନାରୀ ଜାତି ପାଇଁ ଗର୍ବ। ରାଣୀ ପଣ୍ଡା ଷ୍ଟ୍ରଗଲଫୁଲ୍ ଆର୍ଟିଷ୍ଟ, ତା ଜୀବନ ସାରା ଷ୍ଟ୍ରଗଲ କରିଛି ରାଣୀ। ସିଏ ଗ୍ରାସ୍ ରୁଟ୍ରୁ ଷ୍ଟ୍ରଗଲ କରି କରି ଆସିଛି, ତେଣୁ ସେ ଜାଣିଛି ଲୋକଙ୍କର ସମସ୍ୟା କ'ଣ, ଆର୍ଟିଷ୍ଟଙ୍କର ସମସ୍ୟା କ'ଣ, ଟେକ୍ନିସିଆନଙ୍କର ସମସ୍ୟା କ'ଣ, ଆଉ କେମିତି ମାହୋଲକୁ କ୍ରିଏଟ୍ କରିହେବ, ଏଇ କଥା ମଧ୍ୟ ରାଣୀ ଜାଣେ ଭଲ ଭାବରେ। ସେୟାକୁ ବୁଝିକି ସିଏ ଦେଖିଲା। ଦେଖନ୍ତୁ, ଆସିକିର ହିରୋ ଆମେ 90 ଦଶକରେ ଆମେ ଦେଖୁଥିଲେ ଫିଲ୍ମ, ବହୁ ଫିଲ୍ମ ଆସିକି ମାନେ ରାହୁଲ ନାୟକର ଅଛି, ସବୁ ସୁପରହିଟ୍ ଗାନା। ଯେଉଁ ଗୀତ ଖୋଜିଦିଅ ବର୍ତ୍ତମାନ 90 ଜଗର ଜୁନୁନ ଫିଲ୍ମ ଆପଣ ଦେଖିବେ, ଫିର୍ ତେରି କାହାନୀ ୟାଦ I, ଆସିକି, ଆହୁରି କରିଶ୍ମା କାପୁରଙ୍କ ସାଙ୍ଗରେ କ'ଣ ଗୋଟେ ଫିଲ୍ମ ଅଛି, ସେ ବି ସେ ଫିଲ୍ମ ଜାକି ସରାଫ ସହିତ, ସେ ବହୁତ ହିଟ୍ ହିଟ୍ ଗୀତ ଅଛି ସବୁ, କୁମାର ସାନୁ, ଅଲକା ୟାଗ୍ନିକ, ଉଦିତ ନାରାୟଣ, ସେ ସବୁ ନେଇଯାଇଛନ୍ତି, SP Balasubrahmanyam, ବହୁତ ଭଲ ଭଲ ସିଙ୍ଗରକୁ ନେଇ, ମାନେ ଯେଉଁ ଗୀତ ଗୁଡ଼ାକ ଆମେ ସେ ସମୟରେ ଶୁଣୁଥିଲୁ, ଆଜି ବି ଜେନେରେସନ୍ ସେ କଥା ଶୁଣୁଛନ୍ତି, ସେ ଗୀତ ଶୁଣୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେଇ ଗୀତ ଲୋକ ଶୁଣିବେ। ଏଠି କଥା ଉଠିଛି, ଜଣେ ସାହସ କରି ଗୋଟେ ଝିଅଟିଏ, ସିଏ ତ ବଡ଼ ଗୋଟେ ମାଲିକ ନୁହଁ, ଯେଉଁମାନେ ପ୍ରତିପତ୍ତି ବାଲା, ଯେ ଅତୀତରେ ଯେଉଁମାନେ ଯାତ୍ରାରେ ତାଙ୍କର ପାରିବାରିକ ମାନେ ପୂର୍ବଜ ଯାତ୍ରା କରୁଥିଲେ, ସେମାନେ ତା ପୁଅ ଯାତ୍ରା କରୁଛି ବା ଗୋଟେ କୋଟିପତି ଅରବପତି ଯାହା ପାଖରେ ପ୍ରଚୁର ଟଙ୍କା ଅଛି ସେ ଯାତ୍ରା କରୁଛି। ରାଣୀ ଗୋଟେ ସାଧାରଣ ଷ୍ଟ୍ରଗଲଫୁଲ୍ ଆର୍ଟିଷ୍ଟ, ଯଦି ଏତେ ବଡ଼ ଦୁଃସାହସିକ କାମ କରିପାରୁଛି, ନିଶ୍ଚିତ ଭାବେ ଓଡ଼ିଶାରେ ନାରୀ ଜାତି ପାଇଁ ବା ନାରୀମାନଙ୍କ ପାଇଁ ରାଣୀ ନିଶ୍ଚିତ ଭାବେ ଆଦର୍ଶ। କେବଳ ରାଣୀଙ୍କର ଅଭିନୟ କଥାକୁ ଆମେ ଯଦି ବାଦ ଦେବା, ନାଟକ କଥାକୁ ବାଦ ଦେବା, ସମାଜସେବା କ୍ଷେତ୍ରରେ ମଧ୍ୟ ଅନେକ ଯେଉଁ ଜାଗାରେ ଗୋଟେ ଶୁଣିଯାଏ ତା କାନରେ ପଡ଼େ। ହଁ, ଲୋକ କହନ୍ତି TRP ନେବା ପାଇଁ ରାଣୀ ଯାଇକି ସେ ଜାଗାରେ ଦେଉଛି ଯେଉଁ ଜାଗାରେ ମାହୋଲ କ୍ରିଏଟ୍ ହେଉଛି। ହଉ, TRP ନେବା ପାଇଁ ସେ ତ 50,000 ଲକ୍ଷେ ଟଙ୍କା ଦେଲା, ଆଉ ତମେ ଯେଉଁ କହୁଛ ତମେ କେତେ ଟଙ୍କା କାହାକୁ ଦେଇଛ? କାହାକୁ କେବେ ଦେଇଛ? ରୋଗଟିଏ ହେଲା ବେଳେ ଖାଲି କୁହ ହା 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 କି ରୋଗ ହେଇଗଲା। ଯଦି ରୋଗଟିଏ ହେଇଛି ତମେ ତାକୁ ଯାଇକି 50 ଟଙ୍କାର ଔଷଧ ନହେଲା ନାହିଁ, 5 ଟଙ୍କାରେ ଗୋଟେ ଔଷଧ ଦେଇଛ କି? ଦେଇନା। କିନ୍ତୁ ଆମେ ତ ସବୁ ମୁହଁ ପାଇଛନ୍ତି, ଯେତେ ଯାହା ଚାହିଁବ, ଯିଏ ଯେତେ ଭଲ କାମ କରୁ, 100ଟା ଭଲ କାମ କରୁଥାଏ, କେଉଁଠି ଗୋଟେ ତ୍ରୁଟିକି ଅନେଇଥିବେ, ତାର କେଉଁଦିନ ଗୋଟେ ତ୍ରୁଟି କରିବ, କେଉଁଠି ଗୋଟେ ଭୁଲ କାମ କରିବ, ସେଇଆକୁ ଧରିକି ତାକୁ ସମାଲୋଚନା କରିବା, ତାକୁ କେମିତି ତା କ୍ୟାରିୟରକୁ ବର୍ବାଦ କରିବା, ତାକୁ କେମିତି ରସାତଳକୁ ନେବା, ତା ଜୀବନଟାକୁ କେମିତି ନାରଖାର କରିଦେବା। 100ଟା ଭଲ କାମ ଆଖିକୁ ଯିବନି, ଗୋଟିଏ ଖରାପ କାମ ତୁମର ଆଖିକି ଯିବ। ଆରେ ଭାଇ, ଜୀବନ ମାତ୍ରାକେ ଭୁଲ ଅଛି। ରାଣୀ ଖଣ୍ଡଗିରିରେ ନାଚିକି ହାଇଲାଇଟ୍ ହେଲା, ଲୋକ କହିଲେ ସେ ଡ୍ରେସ୍ ଖୋଲିଦେଲା। ରାଣୀ କହୁଛି ଯେ ମୁଁ ଡ୍ରେସ୍ ଖୋଲିନି, ଯେ ମୋ ଜାଗାରେ ଡ୍ରେସ୍ଟି ଅଟୋମେଟିକ୍ ଖୋଲି ଯାଇଥିଲା। ଯଦି ଗୋଟେ ନାରୀ ନାଚିବାକୁ ଯାଇଛି ତାର ଡ୍ରେସ୍ଟି ଖୋଲିଯାଏ। ଆମେ ତ ଦେଖିଛୁ ଅନେକ ନାଟକରେ ଆର୍ଟିଷ୍ଟମାନଙ୍କର ଡ୍ରେସ୍ ଖୋଲିଯାଏ ତ୍ରୁଟି କାରଣରୁ। ତା ମାନେ କ'ଣ ସେ ଖୋଲିଦେଲା ଜାଣି ଶୁଣିକି? ଏ ନାରୀ ଯାତ୍ରା ନା ଓଡ଼ିଶାର ପ୍ରଥମ ନାରୀ ହେଉଛି କି ହେଉଛି ରାଣୀ, ସେ କଥା ନୁହଁ। ରାଣୀର ଆମେ ଭଲ କାମ ଦେଖିବା, ସ୍ପଷ୍ଟ କଥାବାର୍ତ୍ତା କରିବା, ରୋକଠୋକ କଥାବାର୍ତ୍ତା କରିବା। ଆଉ ଗୋଟେ ଯାତ୍ରାରେ ଏତେ ଲୋକଙ୍କୁ କାମ ଦେଇ ଗୋଟେ ଯାତ୍ରା ପାର୍ଟି ନିଜେ କରି ଭଲ ଭଲ ନାଟକ ପ୍ରେଜେଣ୍ଟ କରିବା, ଇଏ ଦୁଃସାହସିକ କାମ ପାଇଁ ନିଶ୍ଚିତ ଭାବେ ତାକୁ ଯେତେ ସାଧୁବାଦ ଦେଲେ କମ୍ ହେବ। କାରଣ ଇଏ ମଧ୍ୟ ଗୋଟେ ନାରୀ ଶକ୍ତି ବୋଲି ଆମେ କହିବା। ଓଡ଼ିଶାରେ ରାଣୀ ପରି ଝିଅମାନେ ସୃଷ୍ଟି ହୁଅନ୍ତୁ, ଯେଉଁମାନେ ଷ୍ଟ୍ରଗଲ୍ କରନ୍ତୁ। ଆଉ ଆଜି ଯେଉଁ କହୁଛନ୍ତି ଆମେ ସିଏ ଖରାପ ଇଏ ଖରାପ, ତମେ ତ ମୋବାଇଲ ଯେଉଁ ମୋବାଇଲ ଦେଖୁଛ, ରିଲ୍ ଗୋଟେ ଖୋଲିଦେଲା ବେଳକୁ ବାହାର କୁଆଡ଼ୁ କେତେ ସବୁ ବିହାରୀ ବଙ୍ଗାଳୁଣୀ ସେ କେତେ କ'ଣ ସବୁ ଖାଲି ଦେଖିବେ ନାଚ, ଯେଉଁ ନାଚନ୍ତି ଉଲଗ୍ନ ନାଚ। ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ସେମିତି ଉଲଗ୍ନ ନାଚ ନାଚୁଛନ୍ତି। ତେଣୁ ନାଚ ବଡ଼ କଥା ନୁହଁ, ଅତୀତକୁ ଭୁଲିଯାଅ, ବର୍ତ୍ତମାନ ଦେଖ। ବର୍ତ୍ତମାନରେ ସେ କେତେ ସାହସିକ ପଦକ୍ଷେପ ନେଉଛି, କେତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, କେତେ ଲୋକଙ୍କ ପାଖରେ ପହଞ୍ଚଉଛି, କେତେ ୟୁନିକ୍ କାମ କରିପାରୁଛି। ବଲିଉଡ଼ ଷ୍ଟାରଙ୍କୁ ଆଣି ରାଣୀ ଦେଖେଇଦେଲା ଯେ ବାସ୍ତବରେ ତା ଦ୍ୱାରା ସବୁ ସମ୍ଭବ। କାରଣ ଆଶିକିର ହିରୋକୁ ଆଣିବା, ଅତୀତରେ ମଧ୍ୟ ଆମେ ଦେଖୁଥିଲେ ଶକ୍ତି କାପୁର ଆସି ମଧ୍ୟ ଅଭିନୟ କରିଛନ୍ତି, ସୌମ୍ୟାବାବୁଙ୍କର ନାଟକ ଇଷ୍ଟର୍ଣ୍ଣ ଅପେରାରେ ମଧ୍ୟ କରିଛନ୍ତି। ଆଉ ମୁଁ ଆରମ୍ଭରୁ କହିଛି, ସୌମ୍ୟବାବୁ ତ ରାଣୀ ପଣ୍ଡା ନୁହଁ ନା, ତେଣୁ ରାଣୀ ପଣ୍ଡା ସୌମ୍ୟବାବୁ ଭଳି କ'ଣ ଧନୀ ଲୋକ କି? କିନ୍ତୁ ସେ ଗୋଟେ ଷ୍ଟ୍ରଗଲଫୁଲ୍ ଆର୍ଟିଷ୍ଟ, ଷ୍ଟ୍ରଗଲ୍ କରି କରି ଯାହା ଯେମିତି କରିକି ସେ କରୁଛି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ତା ଯାତ୍ରା ପାର୍ଟିରେ ମଧ୍ୟ ଟିକେଟ୍ ମଧ୍ୟ କମ୍, ଲୋକମାନେ ଆରାମସେ ଯାଇକି ଗୋଟେ ସାଧାରଣ ଲୋକ ପରିବାରକୁ ଧରି ଆରାମସେ ଦେଖିପାରିବ ନାଟକ।